ଏତେ ସୁଆଦିଆ ଲାଗିବ ଯେ ଆପଣ ଥରେ ବନେଇଲେ ଆଉ ଥରେ ବନେଇବେ। ଆଜି ଆମେ ବନେଇବା ଅତି ସୁଆଦିଆ ଜହ୍ନି ଛତୁ ପୋସ୍ତ, ଯାହାକି ମାତ୍ର 15 ମିନିଟ୍ ଭିତରେ ଆପଣଙ୍କ ରେଡି ହେଇଯିବ ଆଉ ଖାଇବାକୁ ବହୁତ ହି ସୁଆଦିଆ ରହିବ। ଆପଣ ଆକୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, 500 ଗ୍ରାମ ପାଖାପାଖି ମୁଁ ନେଇଯାଇଛି ଜହ୍ନି ଆଉ ଏଠି ମୁଁ ବଟମ ମସରୁମ ନେଇଛି 200 ଗ୍ରାମ। ଆପଣ ଚାହିଁଲେ ପାଳ ଛତୁ ମଧ୍ୟ ୟୁଜ୍ କରିପାରିବେ, ଯୋଉଟାକି ଆହୁରି ବହୁତ ସୁଆଦିଆ ହେବ। ଏଠି ପୋସ୍ତ ଆଉ କାଜୁକୁ ମୁଁ ବତୁରେଇକି ରଖିଥିଲି। ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ରସୁଣ କୋଲା ନେଇଛି। ଆଉ ତାପରେ ଆମେ ଆକୁ ପୁରା ଚିକଣ କରିକି ବାଟିଦେବା। ଏଇଟା ଯେତେ ବଢିଆ ସେ ବାଟିବେ, ଆପଣଙ୍କ ଟେଷ୍ଟ ସେତେ ସୁନ୍ଦର ଆସିବ। ତାପରେ ଏଠି ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ୍ କରିଥିଲି ଆଉ ଭଲ ଭାବରେ ଗରମ କରିନେଇଥିଲି। କଳା ଜିରା, ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଦେବା। ଜିରାଟା ଅପସନାଲ ଅଛି, ଦେଇପାରିବେ ନ ଦେଇପାରିବେ, କିନ୍ତୁ କଳା ଜିରାଟା ଯାହା ବି ହେଲେ ଦେବେ। ତାପରେ ପିଆଜ ଦେଇଦେବା। ଭଲ ଭାବରେ ପିଆଜକୁ ଏଠି ଭାଜି ନେବା। ପିଆଜକୁ ବେଶୀ ଭାଜିବା ବି ଦରକାର ନାହିଁ, ଟିକେ ହାଲକା ଯେମିତି ଟ୍ରାନ୍ସପାରେଣ୍ଟ ହେଇଯିବ, ଟିକେ ହାଲକା ହାଲକା ଭାଜି ହେଇଯିବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ପିଆଜକୁ ଭାଜି ନିଅନ୍ତୁ। ତାପରେ ଆମେ ଏଠି ଯୋଉ ଜହ୍ନି ଆଉ ମସରୁମକୁ କାଟିକି ରଖିଥିଲେ ବା ଛତୁକୁ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ଛତୁରେ ବହୁତ ପାଣି ଅଂଶ ଥାଏ ଆଉ ଜହ୍ନିରେ ବି ବହୁତ ପାଣି ଅଂଶ ଥାଏ, ସେଥିପାଇଁ ଆମକୁ ତରକାରୀରେ ବିଲକୁଲ ବି ପାଣିର ବି ବ୍ୟବହାର କରିବାକୁ ପଡ଼ିବନି। ତ ଏଇଠି ଆମେ ଜହ୍ନି ଛତୁ ଦେଲା ପରେ ପ୍ରଥମେ ଆମେ ମିକ୍ସ କରିନେବା ଆଉ ବଢିଆ ଭାବରେ ଟିକେ ଭାଜି ନେବା। ଆପଣ ତ ଜହ୍ନି ପୋସ୍ତ, ଆଳୁ ପୋସ୍ତ ଏମିତି ଖାଇଥିବେ। ଏବେ ରିସେଣ୍ଟଲି ମୁଁ ଖାଲି ଛତୁ ପୋସ୍ତ ରେସିପି ବି ସେୟାର କରିଥିଲି। ଆପଣ ଏଇ ଜହ୍ନି ଛତୁ ପୋସ୍ତଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତା ଛଡ଼ା ଏବେ ରିସେଣ୍ଟଲି ମୁଁ ଛତୁ ଜହ୍ନି ବେସର ବି ରେସିପି ସେୟାର କରିଛି, ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ସବୁ ଭଲ ଭଲ ତରକାରୀର ରେସିପିର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ, ନହେଲେ ତ ଭେଜ୍ ପ୍ଲେଲିଷ୍ଟ ଚେକ୍ କରିପାରିବେ, ସେଠି ଆପଣଙ୍କୁ ସବୁ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ହାଲକା ଲୁଣ ଦେଇ ଦେଇଥିଲି ସ୍ୱାଦ ଅନୁସାରେ, ଯେତିକି ଆମକୁ ଲାଗିବ ତରକାରୀ ପାଇଁ। ତାପରେ ଭଲ ଭାବରେ ମିକ୍ସ କରିକି ଆମେ ଟିକେ ଘୋଡ଼େଇକି ରଖିଦେବା, ଯାହାଫଳରେ ଜହ୍ନି ଆଉ ଛତୁ ଆମର ବଢ଼ିଆ ସେ ସିଝିଯିବ। ଦେଖନ୍ତୁ କେତେ ପାଣି ବାହାରି ଆସିଛି ମାତ୍ର 2ରୁ 3 ମିନିଟ୍ ଭିତରେ। ଆଉ ତାପରେ ଆମେ ଏଠି ଗୋଟେ ଟମାଟର ଦେଇଦେବା। ତାପରେ ଆମେ ଯୋଉ ପୋସ୍ତ ମସଲା ବାଟି ରଖିଲେ, ତାକୁ ଆମେ ଏଠି ଆଡ୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଥିରେ ନା ଆପଣ ମସଲାକୁ କିଛି ବି କଷିବା ଦରକାର ନାହିଁ, କାରଣ ଏଠି ଆମେ ବେଶୀ କିଛି ମସଲା ଆଡ୍ କରିନେ, କେବଳ ପୋସ୍ତ, ରସୁଣ, କଞ୍ଚା ଲଙ୍କା ଆଉ କାଜୁ, ଯୋଉଟାକି ଇଜିଲି କୁକ୍ ହେଇଯାଇଥାଏ। ତେଣୁକରି ଆପଣ ବାସ୍ ମିକ୍ସ କରିନିଅନ୍ତୁ। ସେଇ ଯୋଉ ଛତୁ ଆଉ ଆମର ଜହ୍ନି ପାଣି ଛାଡ଼ିବ ଆଉ ହାଲକା ଯୋଉ ଆମେ ଏଠି ପାଣି ଦେଲେ, ସେତିକି ପାଣିରେ ହିଁ ଆମର ସବୁ ଜିନିଷ ବଢିଆ ସେ ସିଝିଯିବ ଆଉ ଗୋଟେ ବଢିଆ ଗ୍ରେଭି ଟାଇପର ରେଡି ହେଇଯିବ। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଥିଲି ସବୁ ଜିନିଷକୁ। ତାପରେ ଆମେ ଘୋଡ଼େଇକି 6ରୁ 7 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଜହ୍ନି ଛତୁ ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଆମର ଦେଖନ୍ତୁ ତରକାରୀ କେତେ କମ୍ ହେଇଯାଇଛି, ପାଣି ଅଂଶ ବି କମିଯାଇଛି। ଆଉ ଏତିକି ପାଣି ତ ଯାହା ବେଲେ ରଖିବେ, ନହେଲେ ତ କ'ଣ ହବ ନା ପୁରା ଗାଢ଼ା ହେଇଯିବ। ଏତିକି ରଖିବା ଦ୍ୱାରା ଆପଣଙ୍କ ତରକାରୀଟା ପୁରା ଲଟପଟ ହେଇକି ରହିବ। ଲାଷ୍ଟକୁ ହାଲକା ଚିନି ଦେବାକୁ ଜମା ବି ଭୁଲିବେନି ଆଉ ହାଲକା ଧନିଆ ପତ୍ର ନିହାତି ଭାବେ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଚିନି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ତରକାରୀରେ। ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଗରମା ଗରମ ଆପଣଙ୍କୁ ରୁଟି ସହିତ, ପରଟା ସହିତ, ନହେଲେ ତ ଗରମ ଭାତ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଟେ ମେନ୍ ଜିନିଷ ଦେବାକୁ ଜମା ବି ଭୁଲିବେନି, ଯୋଉଟାକି ହେଉଛି ସୋରିଷ ତେଲ। ଗୋଟେ ସ୍ପୁନ୍ ସୋରିଷ ତେଲ ଯାହା ବି ହେଲେ ଦେବେ, ଯାହାଦ୍ୱାରା କି ବାସ୍ନା ବହୁତ ସୁନ୍ଦର ଆସିଥାଏ ଏଇ ତରକାରୀରେ। ଏବେ ଦେଖନ୍ତୁ, ଆମର ଜହ୍ନି ଛତୁ ପୋସ୍ତ ପୁରା ରେଡି। ଯଦି କେବେ ବି ଟ୍ରାଏ କରିନାହାନ୍ତି, ମୋ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭଲ ଲାଗିଥିଲେ ଓଡ଼ିଆ ବୋହୂର ଛୋଟ ରେସିପିଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଏଯାଇ ଯଦି ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ଭୁଲିବେନି, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।